ବୋଧେ ଏଇ ଯାଇ। ଆବେ, ବୋଧେ କଣ କହୁଛୁ? ତୁ ଠିକ ଦେଖିଛୁ ତ? ଆବେ ସାଙ୍ଗ ଭାଇ, ଆବେ ଘର ଭିତରେ କୁକୁର ଭୁକୁଛି ମାନେ ସେ ଟୋକି ଘର ଭିତରକୁ ଯାଇନଥିବ। ଚାଲ କହୁଛୁ, ଚାଲ।
ସେମାନେ ଚାଲିଗଲେଣି, ଭିତରକୁ ଆସନ୍ତୁ। ଆପଣ?
ବାବୁ, ମୋ ନାଁ ମିତା। ଆପଣ ଘର ଭିତରଟା ଖୋଲା ଥିଲା ବୋଲେ ଭିତରକୁ ପଶି ଆସିଲେ ମତେ। ଗୁଣ୍ଡା ଦିଟା ମୋ ପଛରେ ଗୋଡ଼ଉଛନ୍ତି। ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆଉ ଭୟ କରିବା କିଛି ଦରକାର ନାହିଁ। ସେମାନେ ଆ ଭିତରକୁ ପଶିବା ପାଇଁ ସାହସ ବି କରିବେନି। ହେଲେ ସେ ଦି ଜଣ ଗୁଣ୍ଡା ତମ ପଛରେ କଣ ପାଇଁ ପଡ଼ିଥିଲେ?
ମୁଁ ଗୋଟେ ହତଭାଗିନୀ ବାବୁ। ମୋ ସ୍ୱାମୀ ଘର ଛାଡ଼ିବା ପରଠାରୁ ମୋର ଦୁର୍ଭାଗ୍ୟ ଆରମ୍ଭ ହେଇଗଲା। ମୋରି ବଡ଼ ଯାଙ୍କ ଚକ୍ରାନ୍ତରେ ମତେ ଧର୍ଷଣ କରାଯିବାକୁ ଚେଷ୍ଟା କରାଗଲା। ଆମ ବାପା ଆସି ବାଧା ଦେବାରୁ ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ସେମାନେ ମାରିଦେଲେ।
ଓ ମାଇ ଗଡ୍! ଯାହା ହଉ, ତମକୁ ଭଗବାନ ବଞ୍ଚେଇ ଦେଇଛନ୍ତି। ହେଲେ ତମେ ଏବେ ଯିବ କୁଆଡ଼େ?
ମୁଁ ଜାଣିନି ବାବୁ, ମୋ ପାଦ ଦିଟା ଯୁଆଡ଼େ ବାଟ କଢ଼େଇ ନେଇଛ, ମୁଁ ସିଆଡ଼ିକି ଚାଲିଯିବି।
ଦେଖ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମେ ଏଇଠି ଆମ ଘରେ ରହିପାର। ତାପରେ ସୁଯୋଗ ଦେଖି ଚାଲିଯିବ।
କଣ କହିଲେ ବାବୁ? ମୁଁ ଆପଣଙ୍କ ଘରେ ରହିବି? କିନ୍ତୁ
ଆରେ, ଭୟ କରିବାର କିଛି ନାହିଁ।
ଇଏ ହବ ପଲ୍ଲବୀ।
ଆମ ଘରେ ମୁଁ, ମୋ ମମି ଆଉ ଆମ ଡ୍ରାଇଭର, ବାସ୍ ଏ ହେଉଛି ଆମ ଫ୍ୟାମିଲି। ହେଲେ ତା ପ୍ରତିବଦଳରେ ତମ ତ ଗୋଟେ ସାହାଯ୍ୟ କରିପାରିବ?
ସାହାଯ୍ୟ? ମୋ ଭଳି ଆପଣ କି ସାହାଯ୍ୟ କରିବେ ବାବୁ?
ତମକୁ ମୋ ଘରେ ମୋ ସ୍ତ୍ରୀର ପରିଚୟ ନେଇ ରହିବାକୁ ପଡ଼ିବ।
କଣ କହିଲେ ଆପଣ? ଆପଣ ସ୍ତ୍ରୀର ପରିଚୟ ନେଇ ଘରେ ରହିବେ? ଏତେ ନୀଚ, ଏତେ ହୀନ ଆପଣ! ଏଭଳି ପଦ ପ୍ରସ୍ତାବ ଦେବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି?
ଶୁଣନ୍ତୁ।
ଆଉ ଗୋଟାଏ ମୁହୂର୍ତ୍ତ ମଧ୍ୟ ରହିବିନି। ମୁଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ।
ଶୁଣନ୍ତୁ ମିତା, ଆପଣ ଏଠୁ ଚାଲିଗଲେ ମୁଁ ଆପଣଙ୍କୁ ରହିବା ପାଇଁ ବାଧ୍ୟ କରିବିନି କି ଏଠି ରହିଲେ ଆପଣଙ୍କୁ ମନା ବି କରିବିନି। ଯୋଉ ଘର ଆପଣଙ୍କୁ ଆଶ୍ରୟ ଦେଇଛି, ସେ ଘରର ଇତବୃତ୍ତି ଆଉ ଦୁର୍ଦ୍ଦଶା ବିଷୟରେ ଥରୁଟେ ତ ଶୁଣି ଦେଇ ଯାଆନ୍ତୁ। ପ୍ଲିଜ ମିତା ଦେବୀ, ପ୍ଲିଜ।
ଠିକ ଅଛି, କଣ କହିବ ତା ଶୀଘ୍ର କୁହନ୍ତୁ। ଆଉ ଗୋଟାଏ ମୁହୂର୍ତ୍ତ ମୋର ଏଠି ରହିବାକୁ ଇଚ୍ଛା ନାହିଁ। ଶୀଘ୍ର କୁହନ୍ତୁ।
ମୋ ମମି ଜଣେ ଆକ୍ୟୁଟ୍ ହାର୍ଟ ପେସେଣ୍ଟ। ତାଙ୍କ ଅଜାଣତରେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ସେ ଝିଅକୁ ମୁଁ ବିବାହ କରିଥିଲି। ହେଲେ ସେ ଝିଅଟା ଗୋଟେ ଫ୍ରଡ୍। ମୋ ବିଶ୍ୱାସରେ ବିଷ ଦେଇ ମୋ ଘରୁ ଟଙ୍କା, ସୁନା ଗହଣା ସବୁ କିଛି ଚୋରି କରିଦେଇ ଚାଲିଗଲା।
ଭଗବାନ, କି ଦୁନିଆରେ ଏମିତି ଝିଅ ପୁଣି ଅଛନ୍ତି?
ଏତେ ସବୁ କଥା ଜାଣିଲା ପରେ ବି ମୋ ମମିକୁ ସତ କଥା କହିବା ପାଇଁ ମୋର ସାହସ ନଥିଲା। କାହିଁକିନା ମୋ ମମିକୁ ମୁଁ ସତ କଥା କହିଥିଲେ ମୋ ମମି ମରିଯାଇଥାନ୍ତେ। ମୋ ମମିକୁ ମୁଁ ମିଛ କହିଚାଲିଛି କେବଳ ମମିକୁ ବଞ୍ଚେଇବା ପାଇଁ। ସେ ପଲ୍ଲବୀ ତାଙ୍କ ବାବାଙ୍କ ଅପରେସନ ପାଇଁ ମୁମ୍ବାଇ ଯାଇଛନ୍ତି, ବାସ୍।
କିନ୍ତୁ ବାବୁ, ସେ ପଲ୍ଲବୀ କିଏ?
ପଲ୍ଲବୀ ହେଉଛି ମୋ ସ୍ତ୍ରୀ, ଯାହାକୁ ମୁଁ ଭଲ ପାଇ ବିବାହ କରିଥିଲି। ଦେଖନ୍ତୁ, ମୋର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ଆପଣ ଥରେ ଖାଲି ରାଜି ହେଇଯାଆନ୍ତୁ। ମୋ ମମି ଆପଣଙ୍କୁ ଦେଖିଥିଲେ ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବ।
କିନ୍ତୁ ବାବୁ, ସେ ପଲ୍ଲବୀ କିଏ ମୁଁ ତାକୁ ଦେଖିନି କି ଜାଣିନି। ମୁଁ ତା ଭୂମିକାରେ ଅଭିନୟ କରିବି କେମିତି?
ଦେଖନ୍ତୁ, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବାକୁ ରାଜି ଅଛି। ଆପଣଙ୍କ ସ୍ୱାମୀକୁ ଫେରାଇ ଆଣିବା ଦାୟିତ୍ୱ ହେଉଛି ମୋର। ପ୍ଲିଜ ମିତା ଦେବୀ, ପ୍ଲିଜ ମତେ ଏତିକି ହେଲ୍ପ କରନ୍ତୁ। ପ୍ଲିଜ ମିତା ଦେବୀ, ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
କିନ୍ତୁ ବାବୁ-
ମୋର ସ୍ନେହ କାଙ୍ଗାଳ ପୁଅ ତା ମା ଜୀବନର ଭିକ ମାଗୁଛି ଆପଣଙ୍କ ପାଖରେ।
ନାଇଁ ବାବୁ, ମୁଁ କଣ କହୁଥିଲି କି, ମୁଁ ତ ସବୁଦିନ ପାଇଁ ଏখানে ରହିପାରିବିନି। ମୁଁ ଏଠୁ ଚାଲିଗଲା ପରେ ଆପଣଙ୍କ ମାଙ୍କର ଯଦି କିଛି ହେଇଯାଏ?
ମରିଯାଉ ସେ, ମରିଯାଉ। ମିଛ କହି କହି ମୁଁ ଥକି ପଡ଼ିଲିଣି। ଆଉ ପାରୁନି, ମୁଁ ଆଉ ପାରୁନି। ଆଉ ମମି, କଣ ହେଲା? ଚାବି କଣ କରିବି?
ମୁଁ ବର୍ତ୍ତମାନ କଲିକତା ଚାଲିଯିବି।
ତମେ କଲିକତା ଚାଲିଯିବ?
ଆଉ କଣ ପାଇଁ ଏଠି ରହିବି? ମୋ ବୋହୂ ପଲ୍ଲବୀ ଯେତେବେଳେ ନାହିଁ, କଣ ପାଇଁ ମୁଁ ଏଠି ପଡ଼ି ରହିବି? ବୋଉ।
ପଲ୍ଲବୀ? ପଲ୍ଲବୀ, ମୋ ବୋହୂ। ଏ ନିହାର, ଇଏ ମୋ ବୋହୂ ପଲ୍ଲବୀ ନା?
ଏଇ, ତମର କଣ ଏବେ ବି ସନ୍ଦେହ ହଉଛି? ପଲ୍ଲବୀ ପରେ ଏବେ ସାଙ୍ଗେ ସାଙ୍ଗେ ଆସିଲେ।
ବଦମାସ, କେତେବେଳେ ମୋ ବୋହୂ ଆସିଲାଣି? ଅଥଚ ମତେ ଟିକେ ଖବର ଦଉନୁ। ମୁଁ ଟିକେ ମୋ ବୋହୂକୁ ଭଲ କରି ଦେଖି ସାରେ। ଆରେ ବୁଆ, ଏ ମା, ତୋ ବାପାଙ୍କ ଦେହ କେମିତି ଅଛି?
ବାବାଙ୍କ ଦେହ ପୁରା ଠିକ ଅଛି ବୋଉ।
ଆଚ୍ଛା କହିଲୁ ମା, ତୁ ଖାଇଛୁ ନା ନାହିଁ?
ନାଇଁ ବୋଉ, ମାନେ କଥା କଣ କି ମୁଁ, ହଁ ବୋଉ, ମୁଁ ଖାଇସାରିଲି।
ମିଛ କହୁଛୁ, ତୋ ମୁହଁଟା ଶୁଖି କଳା କାହିଁ ପଡ଼ିଯାଇଛି। ଏ ନିହାର, ଗଲୁ ଗଲୁ, ମୋ ବୋହୂ ପାଇଁ ଖାଇବା ବ୍ୟବସ୍ଥା କଲୁ।
ମମି, ପଲ୍ଲବୀ ଯେତେବେଳେ ଆସିଗଲେ ଆମେ ସମସ୍ତେ ମିଶି ଏକାଠି ଖାଇବା। ଆରେ, ତମେ ଆଗେ ତାଙ୍କ ଭିତରକୁ ନିଅ।
ଆରେ ସତେ ତ, ମୋ ବୋହୂ ପ୍ରଥମ ଥର କରି ଆସିଛି ମାନେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବା କଥା। ଏ ଚିନ୍ମୟ, ଠାକୁର ଘରୁ ଶଙ୍ଖଟା ଆଣିଲୁ।
ବୋଉ, ବୋଉ, ଚିନ୍ମୟ କିଏ?
ଚିନ୍ମୟ ଆମ ଘରର ଡ୍ରାଇଭର। ଏ ଘରର ଦାୟିତ୍ୱ ସବୁ ତାରି ହାତରେ।
ଏ ମା, ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ବନ୍ଦାଣ ଥାଳିଟା ନେଇ ଆସେ, ହେଲା? ଆରେ ଶଙ୍ଖ ବଜା। ଏଇ ନେ।
ମା।
ଦେଖିଲୁ ଚିନ୍ମୟ, ମୋ ବୋହୂକୁ ଦେଖିଲୁ?
ନମସ୍କାର ସାନମା।
ଚିନ୍ମୟ, ଆରେ ଇଏ କଣ କଲ? ଥାଳିଟା କାଇଁ ଫୋପାଡ଼ି ଦେଲ? ଚିନ୍ମୟ, ଚିନ୍ମୟ, ଚିନ୍ମୟ!
ବାବୁ, ବାବୁ, କଥା କଣ କି, ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ତ, ଆପଣଙ୍କ ସ୍ତ୍ରୀକୁ ଦେଖିଲା ପରେ ମୋ ପେଟ ପୁରିଗଲା।
ଜାଣିଛୁ ଚିନ୍ମୟ, ମୋ ବୋହୂ ନା କୋଟିକର ଗୋଟିଏ। ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହେଲେ ମୋର ଦୁର୍ଭାଗ୍ୟ ମା, ମୋର ବି ଗୋଟେ ସ୍ତ୍ରୀ ଥିଲା, ହେଲେ ମୋ ସ୍ତ୍ରୀ ଗୋଟେ ଦୋଚାରୁଣୀ ବୋଲି ମୁଁ ଜାଣିନଥିଲି। ମୁଁ ଗୋଟେ ବେକାର ବୋଲି ସେ ମତେ ଛାଡ଼ି ଆଉ ଜଣକୁ ଆଦରି ନେଲା। ମୋ ପ୍ରେମ, ମୋ ଭଲ ପାଇବା, ମୋ ତ୍ୟାଗକୁ ପାଦରେ ଦଳି ଚକଟି ସେ ଆଉ କାହାର ସ୍ତ୍ରୀ ହେଇଗଲା।
କଣ କହିଲେ ଚିନ୍ମୟ? ଯାହା ପାଇଁ ତମ ଘର ଛାଡ଼ି ଏଠି ସେ ଚାକିରି କରୁଛ, ତମ ସ୍ତ୍ରୀ ଆଉ କାହା ସ୍ତ୍ରୀ ହେଇଯାଇଛି। ତା ଆଡ୍ରେସ ମତେ, ତାକୁ ମୁଁ ଏବେ ଘୋଷାଡ଼ି ଘୋଷାଡ଼ି ନେଇ ଆସିବି।
ନାଇଁ ବାବୁ, ସେ ଦୋଚାରୁଣୀ କଥା ମୁଁ ବୁଝିବି। ଏ ଚିନ୍ମୟ ଦାସ 4-5ରୁ ଚାଲିଯିବ ପଛେ ସେ ଦୋଚାରୁଣୀକୁ କେବେ ବି ଛାଡ଼ିବନି, କେବେ ନୁହେଁ।
ଚିନ୍ମୟ, ଏମିତିକା ସ୍ତ୍ରୀ ପୁଣି ସଂସାରରେ ଅଛନ୍ତି? ଚିନ୍ମୟଟା କେତେ ଭଲ ପିଲା, ତା ଭାଗ୍ୟରେ ପୁଣି ଏଇଆ ଅଛି। ଛାଡ଼ ସେ କଥା। ଏ ନିହାର, ଗଲୁ ଗଲୁ, ତୁ ଘର ଭିତରକୁ ଯା, ମୋ ବୋହୂ ସହିତ ମୋର ଟିକେ ଏକୁଟିଆ କଥା ଅଛି।
ଆଚ୍ଛା, ବୋହୂକୁ ପାଇଲ ବୋଲି ପୁଅକୁ ଭୁଲିଯିବ ନାଇଁ?
ଯା ତୁ। ଏଇ ନେ, ଏଇଟା ରଖ।
ବୋଉ, ବୋଉ, ଇଏ କଣ?
ଏ ହେଉଛି ମୋ ଘରର ଟ୍ରେଜେରୀ ଚାବି।
ନାଇଁ ନାଇଁ ବୋଉ, ମୋର ଏସବୁ କିଛି ଦରକାର ନାହିଁ।
ଦରକାର ଅଛି ରେ ମା, ଦରକାର ଅଛି। ନିହାରଟା ଏ ଘର କଥା କିଛି ବୁଝୁନି। ମୁଁ ଆଉ ପାରୁନି ରେ ମା। ମାରେ, ତତେ ଗଲାବେଳେ ଗୋଟିଏ କଥା କହୁଛି, ଏ ଘର ଛାଡ଼ି ତୁ କୁଆଡ଼େ ଯିବୁନି। ଯଦି ଚାଲିଯାଉ ନା, ସତରେ ମୁଁ ମରିଯିବି। ଏତିକି କଥା ମୋ ରଖିବୁ ରେ ମା। ହୁଏତ ମୁଁ କିଛି ଦିନ ପାଇଁ ବଞ୍ଚିଯିବି, ବଞ୍ଚିଯିବି ମୁଁ।
କଣ ଘଟି ଯାଉଛି? ଯୋଉଠି ମୋ ସ୍ୱାମୀ ଅଛନ୍ତି, ସେଇଠି ପୁଣି ମୁଁ ଆଉ ଗୋଟେ ପୁରୁଷର। ନାଇଁ ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ଠାକୁରେ। ଏମିତି ଗୋଟେ ପାପ କରିବା ଆଗରୁ ତ ମତେ ମାରିଦଉନ କାହିଁକି? କାହିଁକି ମତେ ମାରିଦଉନ ଠାକୁରେ?
କାହିଁକି?